ଦିନେ ଚାଷୀମାନେ ଅଳ୍ପ ବହୁତ ଚାଷ କରିବା ପାଇଁ ବାହାରି ପଡ଼ିଥାନ୍ତି। ସେଥିରୁ ଟୁକୁନା ବୋଲି ଜଣେ ଲୋକ ଖରାଦିନରେ ଚାଷ କରିବା ପାଇଁ ଗାଁ ମୁଖିଆଙ୍କ ପାଖରୁ ଟଙ୍କା ମାଗିବାକୁ ଯାଇଥାଏ। ମୁଖିଆ ପ୍ରଣାମ। ମୁଖିଆ, ମୁଁ କଣ କହୁଥିଲି କି ମୁଁ ଏଇ ଖରାଦିନରେ ଆମ୍ବ, ପଣସ, ସପୁରୀ ଏଇ ସବୁ ଚାଷ କରିବି ବୋଲି।
ଆରେ ହଁ, ଭଲ ତ। ଏ ଯୁଗ ଯୋଉ ହେଲାଣି, ଆମ୍ବ କଣ ପଣସ କଣ, କିଛି ଆଉ ଖାଇବାକୁ ମିଳୁନି। ଆଉ ତୁ ଯଦି ଏଇ ଚାଷ ସବୁ କରିବୁ, ତାହେଲେ ଆମ ଗାଁ ଲୋକଙ୍କୁ ଆଉ ଦୂର ଦୂର ଜାଗାରୁ ଯାଇ ଏଇସବୁ ଜିନିଷ ଆଣିବାକୁ ପଡିବନି। ସମସ୍ତେ ତୋଠୁ କିଣିକି ଖାଇବେ। ଭଲ ହବ, ଏଇ ଚାଷ ସବୁ କର।
ହେଲେ ମୁଖିଆ, ମୁଁ କଣ କହୁଥିଲି କି ଚାଷ ତ ମୁଁ କରିବି, ହେଲେ ଚାଷ କରିବା ପାଇଁ ମୋର 2 ଲକ୍ଷ ଟଙ୍କା ଦରକାର ଅଛି। ମୁଁ ନିଜେ ପଇସା ଯୋଗାଡ଼ କରି ଲକ୍ଷେ ଟଙ୍କା କରିଛି। ଆପଣ ଯଦି ଆଉ ଲକ୍ଷେ ଟଙ୍କା ସାହାଯ୍ୟ କରିବେ, ତାହେଲେ ମୁଁ ଚାଷଟା ଆରମ୍ଭ କରିବି। ଆଉ ହଁ, ଆପଣ ପଇସା ଦେବେ ବୋଲି ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ପଇସାର ସୁଧ ମୂଳ ସହ ବର୍ଷେ ଭିତରେ ଦେଇଦେବି।
ଠିକ ଅଛି, ମୁଁ ତତେ ପଇସା ଦେବି। ହେଲେ ତୁ ମତେ କହ, ତୁ ଏଇ ଚାଷ ସବୁ କୋଉଠି କରିବୁ ଆଉ ତୋ ସହିତ କିଏ କିଏ ସବୁ ମିଶିକି କରିବ?
ଦେଖନ୍ତୁ, ମୁଁ ସେଇ ଆମ ଗାଁ ଶେଷରେ ଥିବା ଜମିରେ ହିଁ ଏଇସବୁ ଚାଷ କରିବି। ସେଇ ଜମି ପାଖରେ ନଈଟା ଅଛି, ତ ଆମକୁ ପାଣିର କିଛି ଅସୁବିଧା ହବ ନାହିଁ, ସେଥିପାଇଁ ସେଇଠି କରିବୁ। ଆଉ ମୋ ସହିତ କାଳିଆ, ଚୈତା ଏଇ ଦି ଜଣ ଅଛନ୍ତି। ଆମେ ତିନି ଜଣ ମିଶିକି ଏଇ ଚାଷ କରିବୁ।
ଠିକ ଅଛି, ତୁ ଚାଷଟା ଆରମ୍ଭ କର। ତୋର ଯୋଉ ଲକ୍ଷେ ଟଙ୍କାଟା ଦରକାର ଅଛି, ସେଇଟା ମୁଁ ଦେବି। ହେଲେ ଯା, ଚାଷ ଆରମ୍ଭ କର।
ଶୁଣ ଶୁଣ, ତମେ ଦି ଜଣ ଏଇଠି ଖୋଳ, ମୁଁ ଯାଇ ସେପଟେ ଖୋଳୁଛି। ଖୋଳି ସାରି ଏପଟେ ସେପଟେ ପାଣି ଦେଇଦବ, ବୁଝିଲ? ଆମ୍ବ ନବ ଆମ୍ବ? ଆମ୍ବ କିଲୋ ମାତ୍ର 50 ଟଙ୍କା, ସପୁରୀ କିଲୋ ମାତ୍ର 20 ଟଙ୍କା। ଆରେ ସପୁରୀ ନବ ସପୁରୀ, ଜଲ୍ଦି ଜଲ୍ଦି ଆସ। ଟୁକୁନାଇ, ବଢିଆ ଆମ୍ବ ରଖିଛ ତ, ଦେଲ ଦେଲ, କିଲେ ଦେଲ। ଏଇ ନିଅ। ଆଉ କେତେ ହେଲା କି? 50 ଟଙ୍କା ଦିଅ। 50 ଟଙ୍କା କଣ? ଆମେ ତ ପୂର୍ବରୁ ଯୋଉଠୁ ଆଣୁ ସେ 100 ଟଙ୍କାରେ, ତମର ତାଠୁ ଭଲ ଆମ୍ବ ବି ବିକୁଛ, ହେଲେ ତମର ଏତେ ଶସ୍ତା କଣ? ଭଲ ହେଲା ଆଉ, ଏଥର ଆମେ ସମସ୍ତେ ତମଠାରୁ ଆମ୍ବ ନବୁ। ସପୁରୀ ନବ ସପୁରୀ, ଆମ୍ବ ନବ ଆମ୍ବ। ଆ ଦାଦା, ଏ ଗୋଟାକୁ କେତେ? ଆରେ ଏଇଟା କିଲେ ହବ, 20 ଟଙ୍କା ଦେଇ ନେଇଯା। ଆ ଦାଦା, 20 କଣ, ଏତେ ଶସ୍ତା? ଆ ଦାଦା, ସତରେ କହୁଛ ନା ଏମିତି ପାଟିରୁ ବାହାରିଗଲା ବା? ଆରେ ନାଇଁ, ସତରେ 20 ଟଙ୍କା ଦିଏ। ଆ ହେଲା ଆଉ, ମୁଁ ଏଇ ଯାଉଛି, ଗାଁରେ ସବୁଆଡେ କହିଦେବି ତମେ ଏତେ ଶସ୍ତାରେ ବିକୁଛ ବୋଲି। ଗୋଟେ ଘଣ୍ଟାରେ ତମର ସବୁ ଫଳ ବିକ୍ରି ହେଇଯିବ। ମୁଖିଆ ପ୍ରଣାମ, ଏଇ ନିଅନ୍ତୁ ଆପଣଙ୍କ ଲକ୍ଷେ ଟଙ୍କା।
ଆରେ ଟୁକୁନା, ତୁ ବା କହିଥିଲୁ ବର୍ଷେ ଭିତରେ ଦବୁ ବୋଲି, ଆଉ ଏବେ କଣ 4-5 ମାସରେ ଆଣି ଦେଇଦେଲୁ, କଣ ହେଲା କି?
ଦେଖନ୍ତୁ ଆଜ୍ଞା, ଆପଣଙ୍କର ସେଇ ଲକ୍ଷେ ଟଙ୍କା ସାହାଯ୍ୟ କରିବାରୁ ମୋର ଆମ୍ବ, ପଣସ, ସପୁରୀ ସବୁ ଚାଷ ହେଲା। ଆଉ ମୁଁ କମ ଦରରେ ବିକିଲି ବୋଲି ଗାଁରେ ମୋର ବେପାର ବି ପ୍ରବଳ ହେଲା। ଆଉ ମୋର ଚାଷ କରିଥିବା ସବୁ ଫଳ ପ୍ରତିଦିନ ବିକ୍ରି ହେଲା। ଆଉ ସବୁ ବିକ୍ରି ବାକ୍ରି ସରିବା ପରେ ଏବେ ମୁଁ ବହୁତ ଟଙ୍କା କମେଇ ସାରିଛି। ସେଥିପାଇଁ ଆପଣଙ୍କ ସାହାଯ୍ୟ କରିଥିବା ଟଙ୍କାକୁ ଆପଣଙ୍କୁ ସୁଧ ମୂଳ ସହ ଫେରାଇବାକୁ ଆସିଛି।
ହଁ ରେ ଟୁକୁନା, ଏମିତି ହିଁ ଏଇ ଶ୍ୟାମପୁରର ଲୋକଙ୍କର ସାହାଯ୍ୟ କରି କରି ମୋର ସବୁ ଜୀବନ ସାରିଦେବି। ହଉ, ତୁ ଏବେ ପଇସା ଦେଇକି ଯା।
ମାନେ ଆଜିର କ୍ୱଶ୍ଚିନ୍ ହେଉଛି, ଟୁକୁନାକୁ ଚାଷ କରିବା ପାଇଁ କିଏ ପଇସା ଦେଇଥିଲେ? Option A sarpanch, option B ଜମିଦାର, ଅପସନ୍ ସି ମୁଖିଆ, ଅପସନ୍ ଡି ସରକାର। ଏଇ କ୍ୱଶ୍ଚିନ୍ର ଆନ୍ସର୍ଟି କମେଣ୍ଟ ଦ୍ୱାରା ଜଣାଇବେ ସାଙ୍ଗମାନେ।